ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆହୁରି ଏକ ନୂଆ ଭିଡ଼ିଓକୁ। ମୁଁ ଏବେ ଅଛି ବଡ଼ଦାଣ୍ଡ ଉପରେ ଫୁଲ ବିକ୍ରି କରି ଜୀବନ ନିର୍ବାହ କରୁଥିବା।
ମୋ ନାଁ ମାୟାଧର ସୁନ୍ଦରା।
ଘର କେଉଁଠି?
ଆମର ରାଜସୁନାଖଳା।
ଆଉ ଆପଣଙ୍କର ମାନେ କହିଲେ, ଆପଣଙ୍କର ମାନେ କେତେ ବର୍ଷ ହେଲା, କ'ଣ କେମିତି କ'ଣ କହିଲେ?
ଆମର ଆଜ୍ଞା ବେପାର 4 ବର୍ଷ ହେଲା ଚାଲିଲାଣି।
ଆଜ୍ଞା, ଜୋର କହିଲେ।
ଆମର ଏ ବେପାରଟା ଆଜ୍ଞା 4 ବର୍ଷ ହେଲା ଚାଲିଲାଣି। ଆଉ ଆଜି ତ ଆସିଛୁ, ବେପାର ପତ୍ର ଟିକେ ନାହିଁ, ଟିକେ ମାନ୍ଦା ଅଛି। ମାଲ ସବୁ ଗଦା ହେଇଛି, ଲୋକ ନାହାନ୍ତି, ବଡ଼ଦାଣ୍ଡରେ ଲୋକ ନାହାନ୍ତି।
ଅନ୍ୟମାନେ ବିଭିନ୍ନ ଦୋକାନ କଲାବେଳେ ଆପଣ ଫୁଲ ପାଇଁ ଆପଣ
କ'ଣ କରିବା ଆଜ୍ଞା, ଏ ତ ମହାପ୍ରଭୁଙ୍କର ଡୋରି ଯାହା, ଆମେ ସେ ବର୍ତ୍ତମାନ ତା ଡୋରିରେ ଚାଲିଛୁ ଆଉ।
ଆମେ ଜାଣିଥିଲୁ ବମ୍ବେରେ ଯେଉଁ ଫୁଲ ବ୍ୟବସାୟ ବହୁତ ବଡ଼ ବଡ଼, ମାନେ ବହୁତ ବ୍ୟବସାୟ। ଆପଣ ଘର, ଆପଣ କହିଲେ, ଆପଣ କ'ଣ କରୁଛନ୍ତି, କ'ଣ ବାପା କ'ଣ କରନ୍ତି?
ବାପା ଆଜ୍ଞା ବିଲବାଡ଼ି ଚାଷ କରୁଛନ୍ତି।
ବାପା ଚାଷ କରୁଛନ୍ତି?
ଆଜ୍ଞା।
କେତେ ଭାଇ ଆପଣ?
ଆମେ ଦି ଭାଇ।
ଆଉ ପଢ଼ାପଢ଼ି କୋଉ ଯାଏଁ?
ପଢ଼ାପଢ଼ି ମୁଁ ଆଜ୍ଞା ମେଟ୍ରିକ୍ ପାସ୍।
ତାପରେ ଫୁଲ କେମିତି କାହିଁ ଗଲେ?
କାଇଁ, ଆମେ ତ ମଟର ଲାଇନରେ ପଶି ଯାଇଛି ଆଉ ମଟର ଲାଇନ୍ ବର୍ତ୍ତମାନ ବେପାର ଲାଇନରେ ବସିଛୁ ଆଉ।
କେତେ ଟଙ୍କା ବ୍ୟବସାୟ କରୁଛନ୍ତି?
ବ୍ୟବସାୟ ହେଇଗଲା 4 ବର୍ଷ ହେଲା ଚାଲିଛି।
5 ପିସ୍ 20 ଟଙ୍କା, 5 20, 5 20, ଇଆଡ଼େ ଆସ, 5 20।
ଫୁଲ ଆଜ୍ଞା ସେଟା କଣ୍ଟିଲୋ, ବାହାଡ଼ା, ଖଣ୍ଡପଡ଼ା। ଇଆଡ଼େ ଆସୁଛି କୋଟ ପୋଖରୀ। ନା, ନିଜେ ଆଜ୍ଞା ପରିଶ୍ରମ କରିବାକୁ ପଡୁଛି। ଲୋକ ଅଛନ୍ତି ଆଉ ଲାଗୁଛନ୍ତି ସେମାନେ ମଜୁରୀ
5 20, 5 20।
ଆଜ୍ଞା, ପୋଖରୀ ସବୁ ନିଲାମ ନିଆ ହେଇଛି, ସେମାନଙ୍କୁ ମଜୁରିଆ ଦେବାକୁ ପଡୁଛି, ଲୋକ ଯାଇକି ଲାଗୁଛନ୍ତି।
ପୋଖରୀ ନା ଫୁଲ ପୋଖରୀ, ସବୁ ଫୁଲ ନାଁ କହିଲେ ଆପଣଙ୍କର? ଫୁଲ ବ୍ୟବସାୟ, ଫୁଲ ନାଁ କହିଲେ।
ଆମର ଆଜ୍ଞା ଧଳା କେଶରୀ ଅଛି, ଧଳା ପଦ୍ମ, 108 ପଦ୍ମ କେଶରୀ ଅଛି।
ନାଲି ପଦ୍ମ।
ଆମର ଗୋଟେ ନୀଳ କଇଁ, ଯୋଉଟାରେ କି ଆପଣଙ୍କର ମହିଳା ଆପଣ ଜୀବନ ରକ୍ଷା କରିଥିଲେ, ସେଇ ପଦ୍ମ ଆମେ ଗୋଟେ ରଖିଛୁ, ନୀଳ କଇଁ ତା ନାଁ। ଆଉ ଆମର ଆଜ୍ଞା ନାଲି କଇଁ ଅଛି, ନାଲି ପଦ୍ମ ଅଛି। ଆଜ୍ଞା, ନିଅନ୍ତୁ ସାର୍, ନିଅନ୍ତୁ ଆଜ୍ଞା। 5 ପିସ୍ 20 ଟଙ୍କା ଆଜି ହେଇଗଲା ଆଜ୍ଞା ବଡ଼ଦାଣ୍ଡରେ କାଳିଆ ସାଆନ୍ତ ପାଇଁ ଆଜ୍ଞା। 10, 20, 50 ନାହିଁ ଆଜ୍ଞା, 5 ପିସ୍ରେ ଆଜ୍ଞା 20 ଟଙ୍କା ଆପଣମାନଙ୍କ ପାଇଁ ଉପଲବ୍ଧ ଅଛି। ନିଅନ୍ତୁ ଆଜ୍ଞା, ଧଳା କଇଁ ନିଅନ୍ତୁ, ଧଳା ପଦ୍ମ ନିଅନ୍ତୁ ଆଜ୍ଞା। 108, 108 ପାଖୁଡ଼ା ଆଜ୍ଞା, ଇଏ ନିଅନ୍ତୁ ଆଜ୍ଞା, ଦିଅନ୍ତୁ ମାକୁ ଦିଅ, ଧଳା କଇଁ ମିଶେଇକି ଦିଅ ଆଜ୍ଞା। ଦେଖନ୍ତୁ, ଆଉ କ'ଣ କରିବା, ଏସବୁ 20 ଟଙ୍କା ବିକା ହେବା କଥା ଆଜ୍ଞା। ଇଏ ଗୋଟେ ପିସ୍ 20 ଟଙ୍କା, ମନ୍ଦିର ଭିତରେ 50 ଟଙ୍କା ବିକା ହେବ ଆଜ୍ଞା। ଆମେ ବର୍ତ୍ତମାନ ବେପାର ନାହିଁ ଆଜ୍ଞା। ଇଏ 5 ପିସ୍ ବର୍ତ୍ତମାନ 20 ଟଙ୍କାରେ ଆମେ ଦେବା ପାଇଁ ବାଧ୍ୟ ହେଉଛୁ। କ'ଣ କରାଯିବ ଆଜ୍ଞା? ଏ ଫୁଲର ଆଜ୍ଞା ବହୁତ ଦାମ ଅଛି।
ଫୁଲ ଆପଣ କୋଉଠି ବ୍ୟବସାୟ କରନ୍ତି? ପୁରୀରେ ନା କ'ଣ?
ଆମର ଆଜ୍ଞା କଣ୍ଟିଲୋର ବ୍ୟବସାୟ ହୁଏ, ଖୋର୍ଦ୍ଧାରେ ବ୍ୟବସାୟ ହୁଏ, ଭୁବନେଶ୍ୱର ବି ଯାଉ, ଲିଙ୍ଗରାଜ, ରାମ ମନ୍ଦିର, ଆଉ ଏବେ ବର୍ତ୍ତମାନ ପୁରୀ। ନାଇଁ ଆଜ୍ଞା, ରେଗୁଲାର ବିକ୍ରି ହେଉଛି।
ଆପଣ ଲୋକ ଅଛନ୍ତି ବିକିବା ପାଇଁ?
ସେମାନେ ଅଛନ୍ତି ଆଜ୍ଞା, ଦୋକାନୀ ଅଛି, ତାଙ୍କୁ ଦିଆହେଉଛି। ଏଠି ଆମର ତିନି ଜଣ ଅଛି ଆମେ ବେପାରୀ, ଆମେ ଆସିକି ବସୁଛୁ, ବିକୁଛୁ।
ଆପଣ କିଣିକି ଆଣନ୍ତି?
ଆଜ୍ଞା।
ଲୋକ ଆଣି କିଣିକି ଆପଣଙ୍କୁ ଦିଅନ୍ତି?
ନାଇଁ ସାର୍, ଆମର ଅଛି ପୋଖରୀ ସବୁ ନିଲାମ ନେଇଯାଇଛି। ସେ 5,000, 10,000 ନେବେ ପୋଖରୀ ପିଛା।
ପୋଖରୀ ଜଣଙ୍କ ପୋଖରୀ ନା ପୋଖରୀ ପୋଖରୀ କହିଲେ, ଆପଣ ଯେଉଁମାନେ ଦେଖୁଥିବେ, ଫୁଲ ବ୍ୟବସାୟ ଚାହୁଁଥିବେ, ଫୁଲ କୋଉଠୁ ଆଉ ଜାଣିବାକୁ ଚାହୁଁଥିବେ।
ଏସବୁ ଜିନିଷ ଆଜ୍ଞା, ସବୁ ଯୋଉ ଗାଁ ମାନଙ୍କରେ ଯୋଉ ପୋଖରୀ ଅଛି, ସେମାନେ ପଞ୍ଚାୟତ ତରଫରୁ ନିଲାମ ନେଇଛନ୍ତି। ସେମାନେ 50,000, 60,000, ଲକ୍ଷ ଟଙ୍କା ନିଲାମ ନେଇଛନ୍ତି ନା, ସିଏ ଆମକୁ ମାଗଣା ଛାଡ଼ିଦେବେ କି? ସେମାନେ ନେଉଛନ୍ତି 5,000, 10,000 ନେଉଛନ୍ତି ଆମ ପାଇଁ ଫୁଲ ନେବା ପାଇଁ।
ବର୍ଷକ ହିସାବରେ?
ଆଜ୍ଞା।
ଆପଣ କେତେ ପୋଖରୀ ଧରିଛନ୍ତି?
ଏମିତି ଆମେ 50ଟା ପାଖାପାଖି ପୋଖରୀ ଆଜ୍ଞା ଧରିଛୁ।
କେତେ ବାହାରେ ଗୋଟେ ପୋଖରୀ, କେତେ ଆୟତରୁ କେତେ ବାହାରେ?
ଏମିତି ପୋଖରୀ ଗୋଟାକେ 500, କୋଉଟାରୁ 1000, କୋଉଟାରୁ 1500।
ଫୁଲ ବାହାରେ?
ହଁ।
ଫୁଲ ବାହାରେ?
କୋଉଟାରୁ 2000 ବାହାରିବ।
କେତେ ଦିନ ଫୁଲ ବାହାରେ ଗୋଟେ ଫୁଲ ବାହାରେ?
ଏମିତି ଆଜ୍ଞା 4 ଦିନ ଛଡ଼ା ଗୋଟେ ପୋଖରୀ ଫୁଲ ତୋଳା ହବ କମ୍ପଲସରି ଆଜ୍ଞା।
ମାନେ ମନକୁ ଫୁଲ ଲଗେଇବାକୁ ପଡ଼େ ନାହିଁ?
ନାଇଁ ଆଜ୍ଞା, ଏଇଟା ମନକୁ ବୋଲେ ନୁହେଁ, ଏଇଟା ମଞ୍ଜି ପକେଇଲେ ସିନା ଗଛ ହବ, ମନକୁ କେମିତି ହବ?
ଆପଣ ମଞ୍ଜି ପକାନ୍ତି?
କିଏ ମଞ୍ଜି ପଡ଼ିଛି କୋଉ ମୂଳରୁ, ସତ୍ୟ ଯୁଗରୁ କିଏ ଗମ କୁଆଡ଼ୁ ପକେଇକି ଅଛି, ସେ ବଢ଼ି ଚାଲିଛି, ମାଡ଼ି ଚାଲିଛି। ଯୁଆଡ଼େ ମାଡ଼ି ଚାଲିଲା, ଆମେ ସିଆଡ଼େ ତୋଳି ଚାଲିଲୁ, ଲୋକ ଲଗେଇଲୁ।
ଆପଣ ଅଭିଜ୍ଞତା ଦେବ, ଗୋଟେ ଗୋଟେ ଫୁଲ ଗଛ ପରେ ଏ ମନକୁ ମାରି ମାରି ଚାଲିବ ନା କ'ଣ କେମିତି?
ଆଜ୍ଞା, ଗୋଟାଏ ମଞ୍ଜିରୁ ଚେର ବାହାରିଲେ ଯେ ଆଜ୍ଞା ଅନେକ ପ୍ରକାର ଗଛ ବାହାରିଯିବ। ପୋଖରୀ ଗୋଟା ଜାଗା ଆଜ୍ଞା ମାଡ଼ିଯିବ।
ହ୍ୟାଲୋ, ମୋର
ଠାକୁରଙ୍କ କାମରେ ଲାଗିଲା।
ନା, ମୋ କହିବା କଥା, ଆପଣ ଏତେ ବ୍ୟବସାୟ ସବୁ କରୁଛନ୍ତି, ଆପଣ ଫୁଲକୁ କାହିଁକି, ଫୁଲ କାହିଁକି ଆପଣ ଚଏସ୍ କଲେ?
ଆଜ୍ଞା। ଆଜ୍ଞା, ସବୁ ବିଜନେସଠୁ ଫୁଲ ବିଜନେସଟା ହେଲା ଏଇଟା ଗୋଟେ ଟେନସନ।
କୁହନ୍ତୁ। ମାନେ ଆପଣ କହିଲେ ଆପଣଙ୍କୁ ଜାଣିକି କୌଣସି ଲୋକ ଫୁଲ ବ୍ୟବସାୟ କରିବେ?
ନାଇଁ ଆଜ୍ଞା, ସେମିତି ନୁହେଁ। ଏ ଜିନିଷ ହେଲା କ'ଣ କି, ଗୋଟେ ଟେନସନ ଫ୍ରି ଜିନିଷ। ମହାପ୍ରଭୁଙ୍କ କାମରେ ଲାଗିଲା, ମହାପ୍ରଭୁଙ୍କ ଧର୍ମର, ମହାପ୍ରଭୁଙ୍କ କାର୍ଯ୍ୟରେ କିଛି ଗୋଟେ ଅନୁଷ୍ଠାନରେ ଲାଗୁଛି ତ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ରହୁଛି। ସେଥିପାଇଁ ଆମେ ଗୋଟେ ମନ ଆଗ୍ରହୀ ତ ଆଉ ଏ ବ୍ୟବସାୟ ପାଇଁ ଆଉ ତେଣୁକରି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗୁଛି ମାନେ ଆମର କିଛିଟା ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରହିବ, ମହାପ୍ରଭୁଙ୍କର ବି ଆମ ପ୍ରତି କିଛି ଧ୍ୟାନ ରହିବ। ସେଥିପାଇଁ ଏ କଳିଯୁଗ ସଂସାରକୁ ନେଇକି।
ପୁଞ୍ଜି ଅନ୍ୟ ବ୍ୟବସାୟୀ ଅପେକ୍ଷା ଏତେ ପୁଞ୍ଜି କ'ଣ କେମିତି ବୃଦ୍ଧି ଅଛି?
ଆଜ୍ଞା, ଖର୍ଚ୍ଚ ହେଉଛି ନା, ଆଉ ଖର୍ଚ୍ଚ ହେବନି ଆଜ୍ଞା? ଲୋକ 2 ଜଣ, 3 ଜଣ, 4 ଜଣ ଲୋକ ଲାଗୁଛନ୍ତି, ସେମାନେ ପଇସା ନେଉଛନ୍ତି ଆଜ୍ଞା। ମଜୁରୀ ଗୋଟାକ ଆଜ୍ଞା ଏ ବର୍ତ୍ତମାନ 500 ଟଙ୍କା ନେଉଛନ୍ତି। ଆଉ ବର୍ତ୍ତମାନ ଗାଡ଼ିରେ ଆସିବ, ତେଲ ଲାଗିବ ଖର୍ଚ୍ଚ। ବର୍ତ୍ତମାନ 3 ଜଣ ଆଜ୍ଞା ବନ୍ଦ ହେଇକି ଆସୁଛନ୍ତି। ସେମାନେ ଆଜ୍ଞା ଦିନକୁ ଗୋଟେ ଗୋଟେ ଟାଇମ୍ରେ 100 100 ଟଙ୍କା ଖାଇଦେଲେ ଆଜ୍ଞା, ତିନି ତିନି ଟାଇମ୍ରେ 300 ଟଙ୍କା ପଳେଇଲେ ଆଜ୍ଞା, 900 ଟଙ୍କା ପଡ଼ୁଛି ଖାଦ୍ୟ ଆଜ୍ଞା। ଗାଡ଼ିରେ ହଜାର ହଜାର ଟଙ୍କା ତେଲ ପଡ଼ିଯାଉଛି।
ଆପଣ କୁହନ୍ତୁ, ଆପଣ ଆ ପୂର୍ବରୁ କେଉଁ ବ୍ୟବସାୟ କରିଛନ୍ତି?
ଏହା ପୂର୍ବରୁ ଆଜ୍ଞା ମୁଁ ବହୁତ କିଛି ବିଜନେସ୍ କରିଛି।
କିନ୍ତୁ ତାପରେ ଗଲେ
ଆଜ୍ଞା ପରିବା, ଆଜ୍ଞା ପରିବା ବିଜନେସ୍ କରିଛି ଆଜ୍ଞା। ଏମିତି ଠିକା କାମ ଆଣିକି ଢଳେଇ କାମ ବି କରିଛି ଆଜ୍ଞା। ଲାଡର ମେସିନ୍ କାମ ଏମିତି ବି ଚାଲିଛି। ଦିନକୁ 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା ମିଳିବ, ଚାଲିଛି, ହେଉଛି। ଆଉ ଏମିତି ସବୁ କିଛି ନେଇକି ଆଜ୍ଞା ଏଇ ବ୍ୟବସାୟଟା ଚାଲିଲା, ଟିକେ ମନ ଖୁସି ହେଲା, ଚାଲିଛି ଆଉ।
ଅନ୍ୟ ବ୍ୟବସାୟ ଫୁଲ କାଇଁ ଆପଣ ବାଛିଲେ?
ଫୁଲଟା ଆଜ୍ଞା ବା ମହାପ୍ରଭୁଙ୍କର ଗୋଟେ ସ୍ପିରିଟ୍ ରହୁଛି।
80 ଟଙ୍କା ଦିଅ।
ସେଇ ସ୍ପିରିଟ୍ରେ ଆମେ ଚାଲିଛୁ ଆଉ ବାବା, ଆଉ କ'ଣ କରାଯିବ? ଆଉ ମହାପ୍ରଭୁଙ୍କର ଯାହା ବରାଦ ଅଛି ସେ ଚାଲିବ କିଛି ଦିନ।
ଆପଣ
ଆଜ୍ଞା କୁହନ୍ତୁ, କ'ଣ କହୁଛନ୍ତି?
ଅନ୍ୟ ବ୍ୟବସାୟରେ ଆପଣଙ୍କର କ୍ଷତି ଅଛି, ଏଥିରେ କ୍ଷତି ନାହିଁ ନା କ'ଣ କହୁଛନ୍ତି? ନା କ'ଣ କ୍ଷତି ଅଛି?
ଆଜ୍ଞା, ଆଉ ଅଲଗା ବିଜନେସରେ ବେଶୀ ଟେନସନ୍, ବେଶୀ ଖର୍ଚ୍ଚ। ଆଉ ଏଥିରେ ଆମେ ଦେଖୁଛୁ ଯେ ଟିକେ ଅଳ୍ପ ଖର୍ଚ୍ଚରେ ଆଜ୍ଞା ଟିକେ ବେଶୀ ଲାଭ ମିଳୁଛି।
ଭଲ ଲାଭ ମିଳୁଛି।
ମହାପ୍ରଭୁ ଦଉଛନ୍ତି ତ ଆଉ ଚାଲିଛି ଆଜ୍ଞା। ଆଉ କ'ଣ କରିବା ଆଜ୍ଞା? ବାଲି ତ ଭାରି ଲାଗୁଛି, ଗୋଡ଼ି ତ ଭାରି ଲାଗୁଛି, ସିମେଣ୍ଟ ତ ଭାରି ଲାଗୁଛି ଆଜ୍ଞା। ଗାଡ଼ି ରାସ୍ତା ଉପରେ ଚଲେଇଲେ ଆଜ୍ଞା ଭାରି ଟେନସନ୍ ହେଉଛି। ବିନା ଦୋଷରେ ଆଜ୍ଞା 80 ଟଙ୍କା କିଏ ପାଇବେ ମା? ନିଅନ୍ତୁ ଆଜ୍ଞା। ଆପଣ କେତେ ଦେଲେ? 100 ଦେଇଛନ୍ତି ଆଜ୍ଞା। ଆପଣ 60 ନେବେ ଆଜ୍ଞା? ହଉ, ଦଉଛି ଆଜ୍ଞା। କ'ଣ କରିବା ଆଜ୍ଞା, ସବୁ ଜିନିଷ ଭାରି। ଗାଡ଼ିଟା ଯଦି ବଡ଼ ଗାଡ଼ିଟା ଆଜ୍ଞା ଟେନସନରେ ଚଲେଇବା ଆଜ୍ଞା, ମାଲିକ ତା ଘରେ ସିଏ ଶୋଇବ। ଆମେ ଆଜ୍ଞା ରାତି ଆଗ ଦିନ ଆଗ ଗାଡ଼ି ଚଲେଇବୁ ପଇସା ରୋଜଗାର କରି, କିନ୍ତୁ ମା ଭଉଣୀ ସୋଦା ଶୁଣିବୁ, ଆହୁରି ବିନା ଦରମାରେ ଘରକୁ ଆସିବୁ। ଆମ ଛୁଆ ମାଇପ ଆଜ୍ଞା କେମିତି ବଞ୍ଚିବେ ମାଲିକର ଏଇ ଗାଡ଼ି ଚଲେଇଲେ ପର ମାଲିକର? ଆଚ୍ଛା ଆଜ୍ଞା, ଅଟୋ ଚଲେଇଲେ ମା କଷ୍ଟମର ବସିବେ, କହିବେ 20 ଟଙ୍କା ଭଡ଼ା ଜାଗାରେ ଆଜ୍ଞା 10 ଟଙ୍କା ନଉନ। ଆଜ୍ଞା, ଆମ ବାପା ତେଲ ଟାଙ୍କି ଖୋଲିଛି ଆଜ୍ଞା, ଆମେ ବା ତେଲ ଲିଟର 100 ଟଙ୍କା ଆଜ୍ଞା। ଖାଦ୍ୟ ଯୋଡ଼େ ଖାଇଲେ, ଭାତ ମାଛ ଖାଇଲେ 100 ଟଙ୍କା। ଆମେ ଆଣିବୁ କୁଆଡ଼ୁ? ଆମେ କରିବୁ କ'ଣ? ଆମେ ଦେଖିଲୁ ଆଜ୍ଞା ଏଇ ଜିନିଷଟା ଏମିତି ଏମିତି ଅଳ୍ପ କିଛି ଖର୍ଚ୍ଚ କରି ଆଜ୍ଞା କେମିତି ପେଟ ପୋଷିବା। ମହାପ୍ରଭୁ ବତେଇଛନ୍ତି କର୍ମରେ ଚାଲିଛୁ ଆଜ୍ଞା। ଯେତେବେଳେ ଯାହା ମୁଣ୍ଡକୁ ଢୁକିଲା ଆଜ୍ଞା ଚାଲିଛି ସଂସ୍ଥା ଆଉ।
ଆପଣ କହିଲେ ମାନେ ଆପଣ ଯେଉଁ ଦେଖୁଥିବେ ତାଙ୍କୁ କ'ଣ କହିବେ? ଯେଉଁମାନେ ଆପଣଙ୍କୁ ଦେଖୁଥିବେ ତାଙ୍କୁ କ'ଣ କହିବେ?
ଆଜ୍ଞା ଆମେ ବ୍ୟବସାୟ କରୁଛେ। ଭାଇମାନେ କେଉଁମାନେ ଦେଖୁଥିବେ, ସେମାନେ କ'ଣ ଭାବୁଥିବେ ଆମକୁ, ଇଏ ତ ଗୋଟେ ଡ୍ରାଇଭର।
କ'ଣ କହିବେ ଆପଣ? ଆପଣ କହୁଛନ୍ତି ସେମାନେ ବ୍ୟବସାୟ କଲେ ଭଲ ହେବ କି ଅନ୍ୟ ବ୍ୟବସାୟରେ କ୍ଷତି ଅଛି କି କ୍ଷତି ନାହିଁ?
ନାଇଁ ଆଜ୍ଞା, ବେପାର ବିଜନେସ୍ ଆଜ୍ଞା, ବେପାର ବାଣିଜ୍ୟ ବସନ୍ତି ଆଜ୍ଞା ଲକ୍ଷ୍ମୀ, ବାଣିଜ୍ୟ ବସନ୍ତି ଲକ୍ଷ୍ମୀ।
ଲାଭଜନକ ବ୍ୟବସାୟ।
ବାଣିଜ୍ୟଟା ଅତି ସୁନ୍ଦର, ଅତି ପ୍ରଶଂସା ସବୁ କିଛି ଆଜ୍ଞା। ବାଣିଜ୍ୟରେ ମହାଲକ୍ଷ୍ମୀ ବିଜୟ କରନ୍ତି। ଆଉ ବାଣିଜ୍ୟରେ ସବୁ କିଛି ଆପଣଙ୍କୁ କଞ୍ଚା ପଇସାଠୁ କଞ୍ଚା ଖାଦ୍ୟଠୁ ସବୁ କିଛି ଆପଣଙ୍କୁ ମିଳିପାରିବ ସଫିସିଏଣ୍ଟ, ଆପଣଙ୍କର ଅସୁବିଧା କିଛି ନାହିଁ। ବାଣିଜ୍ୟ କଥା ଆପଣଙ୍କ ପାଖରେ ସଦାବେଳେ ପଇସା।
ଲୋକ ଜାଣିଲେ ପଦ୍ମ ଫୁଲ ନାଇଁ?
ଆଜ୍ଞା।
ପଦ୍ମ ପୋଖରୀରୁ ପଦ୍ମ ଫୁଲ ଆଣିକି ପାଣି ଆଣିକି ବ୍ୟବସାୟ କରିବା ଅନ୍ୟମାନେ କରିବା ପ୍ରଥମ। କାରଣ ଆମେ ଜାଣିଥିଲୁ ଫୁଲ ଚାଷ କରାଯାଏ, ଯାହାକୁ ପେସା କରି ବମ୍ବେ ସହରରେ ପେସା କରିବେ, ଆନ୍ଧ୍ର, ବମ୍ବେ।
ଆଜ୍ଞା, ଚାଷ କରୁଛନ୍ତି ଯେଉଁମାନେ ଏକର ଏକର ଜମି ଅଛି, ଯେଉଁମାନଙ୍କର ବୋରିଂ ସିଷ୍ଟମ୍ ଅଛି, ସେମାନେ ଆଜ୍ଞା ଚାଷ କରୁଛନ୍ତି। ଆଉ ଆମେ ଆଜ୍ଞା ଏସବୁ ଯେଉଁ ପଞ୍ଚାୟତ ମାନେ ଯେଉଁ ପୋଖରୀ ନେଇଛନ୍ତି ନିଲାମ, ଏମାନଙ୍କୁ ନିଲାମ ପଇସା କିଛି ଦେଇ ଆମେ ସେମାନଙ୍କଠୁ ଫୁଲ କଲେକ୍ସନ୍ କରି ଆଣିକି ବେପାର କରୁଛୁ ଆଉ।
ମାସ ପାଇଁ?
ଆଜ୍ଞା, ଏମାନଙ୍କୁ ବର୍ଷକ ପାଇଁ ଦିଆହେଉଛି ଆଜ୍ଞା।
ବର୍ଷ ପରେ ପୁଣି ତାଙ୍କର ନେବେ?
ଆଜ୍ଞା, ସେମାନେ ଯେଉଁ ଗାଁରେ ଯେଉଁ ମହାପ୍ରଭୁ ମନ୍ଦିର ଅଛନ୍ତି ଆଜ୍ଞା, ସେ ମନ୍ଦିର ମାନେ ମାଳିନୀମାନଙ୍କ ପାଇଁ 500, 1000, 5000, 2000, କିଏ 20,000, ଏମିତି ସବୁ ପୋଖରୀ, ବଡ଼ ବଡ଼ ପୋଖରୀ ଦେଖିକି ପଇସା ନେଉଛନ୍ତି।
କ'ଣ ଆପଣ ଯେଉଁ ଫୁଲ ନେଇକି ଯାଆନ୍ତି, ଏଠି ଆପଣ ସବୁ ସେଲ୍ ହେଇଯାଏ ନା ଫୁଲ ରୁହେ?
ଆଜ୍ଞା, ଫୁଲ ଭଳିଆ ଜିନିଷ କେତେବେଳେ ଆମେ ଛିଞ୍ଚିକି ତାକୁ ରେଡ଼ି କରିକି ତାକୁ ବରଫ ଫରଫ ଆଇସ୍ ଫାଇସ୍ ଦେଇକି ତାକୁ ସଜେଇକି ରଖିବୁ, ତାକୁ ପୁଣି ସକାଳୁ ତାକୁ ଆଣିବୁ ଆଜ୍ଞା। ଏ ଫୁଲ 4 ଦିନ।
ସାରା ବର୍ଷ ଅନେଇକି।